1ରୁ ନିୟମ ବଦଳାଇବେ ମୋଦି ସରକାର। ଅଫିସରେ 8ରୁ 12 ଘଣ୍ଟା କାମ କରିବେ କର୍ମଚାରୀ। ଏଣିକି ସପ୍ତାହକୁ ମିଳିବ 3 ଦିନ ଛୁଟି। ଜୁଲାଇ 1 ତାରିଖରୁ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି ମୋଦି ସରକାର। ନୂଆ ମାସ ଆରମ୍ଭ ହେବା ସହିତ କାର୍ଯ୍ୟାଳୟରେ ବଢ଼ିପାରେ ଆପଣଙ୍କର କାର୍ଯ୍ୟଘଣ୍ଟା। ଏଣିକି କର୍ମଚାରୀଙ୍କୁ କାର୍ଯ୍ୟାଳୟରେ 8ରୁ 9 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ କରିବାକୁ ପଡ଼ିବ। ଖବର ଅନୁଯାୟୀ, ଲେବର କୋଡ୍ ନିୟମ ଜୁଲାଇ 1ରୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ସରକାରଙ୍କ ନିୟମ କାର୍ଯ୍ୟକାରୀ ହୁଏ, ତେବେ କମ୍ପାନୀମାନେ କର୍ମଚାରୀଙ୍କ କାର୍ଯ୍ୟ ଘଣ୍ଟା 8ରୁ 12 ଘଣ୍ଟାକୁ ବଢ଼ାଇ ପାରନ୍ତି। ଏଥିଲାଗି କମ୍ପାନୀ ପ୍ରାଧିକୃତ ହେବେ। ତେବେ ଦୈନିକ ଅଧିକ 4 ଘଣ୍ଟା କାର୍ଯ୍ୟ ଲାଗି ସପ୍ତାହରେ ଅଧିକ ଦିନଟିଏ ଛୁଟି ମଧ୍ୟ ମିଳିବ। ଅର୍ଥାତ୍ କର୍ମଚାରୀ ସପ୍ତାହରେ ଦିନକ ସ୍ଥାନରେ ଅଧିକ ଆଉ ଦିନେ, ଅର୍ଥାତ୍ 3 ଦିନ ଛୁଟି ପାଇବେ। ସପ୍ତାହରେ କର୍ମଚାରୀ 4 ଦିନ 10ରୁ 12 ଘଣ୍ଟା କାର୍ଯ୍ୟ କରିବେ। ତେବେ ନୂଆ ଶ୍ରମ ଆଇନର ଅର୍ଥ ଏହା ହେବ, ଓଭର ଟାଇମ୍ ଅଧିକତମ 50 ଘଣ୍ଟାରୁ ବଢ଼ି 125 ଘଣ୍ଟା ହୋଇଯିବ। ସେହିପରି ନୂଆ ଶ୍ରମ ଆଇନ ଅନୁସାରେ କର୍ମଚାରୀଙ୍କ ବେତନ ହ୍ରାସ ହେବ ଓ ଭବିଷ୍ୟନିଧି ବଢ଼ିବ। ଏଥିରେ କର୍ମଚାରୀଙ୍କର ମୋଟ ବେସିକ୍ ସାଲାରୀ ପିଏଫ୍ 50%ରୁ ଅଧିକ ହେବ। ଫଳରେ ଅଧିକାଂଶ କର୍ମଚାରୀଙ୍କ ବେତନ ସଂରଚନା ବଦଳିଯିବ। ବେସିକ୍ ସାଲାରୀ ବଢ଼ିବା ଯୋଗୁଁ କର୍ମଚାରୀଙ୍କ ପିଏଫ୍ ଓ ଗ୍ରାଚୁଇଟି ବାବଦ ଡିଡକ୍ସନ ଅଧିକ ହେବ। ପ୍ରୋଭିଡେଣ୍ଟ ଫଣ୍ଡ ବାବଦରେ ଦେୟ ବଢ଼ିବା ଯୋଗୁଁ କର୍ମଚାରୀ ପ୍ରତି ମାସରେ ହାତରେ ନେଉଥିବା ଦରମା ହ୍ରାସ ହେବ। ଫଳରେ କର୍ମଚାରୀଙ୍କ ଅବସରରେ ମିଳୁଥିବା ଅର୍ଥର ପରିମାଣ ବଢ଼ିଯିବ। Bureau report, rising Odisha.